ଗତ 4 ଦିନ ତଳେ ଜିଲ୍ଲାକୁ ବଦଳି ହୋଇ ଆସିଥିବା ଜଣେ ବ୍ୟାଙ୍କ ଅଧିକାରୀଙ୍କ ଝୁଲନ୍ତା ମୃତଦେହ ଆଜି ମମତା ହୋଟେଲ ଲଜ୍ର 704 ନମ୍ବର କୋଠରୀ ମଧ୍ୟରୁ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ସମ୍ବଲପୁର ଅଇଁଠାପାଲି ଅଞ୍ଚଳର ଦୁର୍ଗାପ୍ରସାଦ ଅଗ୍ରୱାଲଙ୍କ ପୁତ୍ର ସୁଭାଷ କୁମାର ଅଗ୍ରୱାଲ ଓ ସେ ଦେବଗଡ଼ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ସିଏସ୍ସି ମ୍ୟାନେଜର ଭାବେ ଗତ 4 ଦିନ ତଳେ ଯୋଗ ଦେଇଥିବା କୁହାଯାଉଛି। ମଡେଲ ପୋଲିସ ପହଞ୍ଚି ଲଜ୍ କୋଠରୀ ମଧ୍ୟରେ ଝୁଲନ୍ତା ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପଠାଇଥିବା ସୂଚନା ଦେଇଛି। ଅପରାହ୍ନ ବେଳେ ଘଟଣାଟି ଜଣାପଡ଼ିବା ପରେ ସହରବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ପବନ ଅଗ୍ରୱାଲ।
ହଁ ସାର୍, ଆପଣ ଭାଇ ଦେବଗଡ଼ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଭାବରେ ଏଇଠି ଅବସ୍ଥାପିତ ଥିଲେ। ଆଜି କ'ଣ ହେଇଛି? ଏଇଭଳିଆ ଗୋଟେ ଦୁଃଖଦ ଘଟଣା ଘଟିଛି, କିଭଳି ହେଇଛି?
ସ୍ଥାପିତ ନଥାଏ, ଏବେ 19 ତାରିଖରେ ସେ ଜଏନ୍ କରିଥିଲେ, ଟ୍ରାନ୍ସଫର୍ ଥିଲା ବରଗଡ଼।
ଆଚ୍ଛା, ସୁନ୍ଦରଗଡ଼ ବଡ଼ଗାଁରେ ଥିଲେ ପୂର୍ବରୁ। ଆଚ୍ଛା, କ'ଣ ଚାପରେ ଥିଲେ କି? କିଛି ଚାପ ଥିଲା ତାଙ୍କୁ? କିଛି କହିଥିଲେ କି ତା ମୃତ୍ୟୁ ପୂର୍ବରୁ ଆପଣମାନଙ୍କୁ କିଛି, କି ପାରିବାରିକ କୌଣସି ପ୍ରକାର ଅଶାନ୍ତି ଥିଲା କି?
ତା ତ ନାଇଁ, ମୁଁ ତା ତ ପାରିବାରିକ କି ଅଶାନ୍ତି ଅଛି ବୋଲି ମୁଁ ନାଇଁ ଜାଣି। ସେ ବ୍ୟାଙ୍କରେ ଯଦି କିଛି କାଣା ହେଇଥିବା ନାଇଁ ଜାଣି।
ବ୍ୟାଙ୍କରେ କିଛି ଚାପ ଥାଇପାରେ କହୁଛନ୍ତି ଆପଣ?
ହେଇଥାଇପାରେ କାଣା।
କ'ଣ ଘଟଣା ହେଲା ଆଜ୍ଞା? କେତେବେଳେ କ'ଣ ଜାଣିଲେ? ଟିକେ କ'ଣ କୁହନ୍ତୁ, କ'ଣ ହେଲା?
ରାତି ସେ 10 ବଜେ ମୋର୍ ସାଙ୍ଗେ ଖାଇକରି ବାହାରିଥିଲେ। ବୋଲେ ସକାଳୁ ତାହାକେ ଆମେ ଫୋନ୍ କରୁଥିଲୁ, ସେ ଫୋନ୍ ନାଇଁ ଉଠଉଥିଲେ। ବୋଲେ ତାର ୱାଇଫ୍କେ ଫୋନ୍ କଲୁ, ବୋଲେ ସେ ବି କହିଲା ମୋର୍ ଫୋନ୍ ନାଇଁ ଉଠାବା, ଟିକେ ଯାଇକରି ଦେଖ ବୋଲେ। ବୋଲେ ମୁଇଁ ଗଲି ବ୍ୟାଙ୍କକେ, ବୋଲେ ସେମାନେ ଯାଇକରି ଦେଖିଲି, ବୋଲେ ସେମାନେ କହିଲେ ନାଇଁ ଆସେ। ବୋଲେ ମୁଇଁ ଲଜ୍ରେ ଗଲି। ବୋଲେ ଲଜ୍ରେ ଗଲି, ବୋଲେ ସେମାନେ କହିଲେ ନାଇଁ, କିଛି ଚା ପାଣି ଆମେ ନାଇଁ ଦେଇ, ଆଉ କିଛି ନାଇଁ କହିମୁ। ବୋଲେ 1-1:30 ବାଜିଲା, ତମକୁ ଗୋଟେ ଲୋକଟା କମ୍ ସେ କମ୍ ଦେଖବାର କଥା କାଣା ହେଇছে କାଣା ନାଇଁ। ବୋଲେ ସେମାନେ କିଛି ନାଇଁ ଦେଖି, ମୁଇଁ ଗଲେ ଗେଟ୍ ଖଟଖଟାଲି। ତାଙ୍କର ଯୁଡ଼େ ଲୋକ ଥିଲେ, ଗେଟ୍ ଖଟଖାଲୁ ଖଟଖାଲୁ, ଆୱାଜ ହେଲୁ, ନାଇଁ ଶୁଣିଲା। ବୋଲେ ଗେଟ୍
ଭାଙ୍ଗିଗଲା।
ଜବରଦସ୍ତି ଗେଟ୍ ଖୋଲିଲୁ, ବୋଲେ ସେ ଲୋକଟା ହେଇକି ଥିଲା ଆଜ୍ଞା।
ଝୁଲିକି ଥିଲେ?
ଆଜ୍ଞା।
ଝୁଲିକି ଥିଲେ?
ହଁ ଆଜ୍ଞା।
କାହିଁକି, କ'ଣ କେମିତି ଝୁଲିକି ଥିଲେ ସେଟା?
ଆଜ୍ଞା।
କ'ଣ ଜିନିଷଟା ଥିଲା ସେଟା ଯୋଉଟା ଝୁଲିକି?
କପଡ଼ା ଥିଲା, କପଡ଼ାଟେ।
ଆଚ୍ଛା, ୟାଙ୍କର ପରିବାର କିଏ କିଏ ଅଛନ୍ତି ତାଙ୍କର?
ତାଙ୍କ ପରିବାର ବହୁତ ଭାଇ ଅଛନ୍, ବହୁତ ଭଉଣୀ ଅଛେ, ୱାଇଫ୍ ଅଛି, ଝିଅ ଅଛି, ମା ଅଛି।
ତାଙ୍କ ଛୁଆ ପିଲା ଅଛନ୍ତି?
ହଁ।
କେତେଟା ପିଲା ଛୁଆ ଅଛନ୍ତି?
ତାର ଦୁଇଟା, ଗୋଟେ ପୁଅ, ଗୋଟେ ଝିଅ।
ଠିକ୍।
ଦେଓଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।